ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସଣ୍ଡେରେ ପୋଷ୍ଟ କରିନଥିଲି, ତ ଆଜି ପୋଷ୍ଟ କରିଦେଲି। କେହି କନଫ୍ୟୁଜ୍ ହେବେନି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ତ ସଣ୍ଡେ, ସାର୍ ତ ଯାଇଛନ୍ତି ମାର୍କେଟ। ପୀୟୂଷ ତ ଏଠି ଗାଧେଇ ତାର ସବୁ କାମ ସାରି ସେ ଶୋଇପଡ଼ିଲାଣି। ଦେଖ, ପୀୟୂଷ ବାବା ଶୋଇପଡ଼ିଲେଣି। ସବୁ କାମ ତାର ସବୁ କାମ ସରିଗଲାଣି, ସେ ଶୋଇପଡ଼ିଲାଣି ଅଲରେଡ଼ି। ତା ବାପା ଯାଇଛନ୍ତି ମାର୍କେଟ, ଏଯାଏଁ କ'ଣ ଆସିନାହାନ୍ତି। ଆସିଲେ ନା କ'ଣ? ଗେଟ୍ ଆବାଜ ଶୁଭିଲାନି, ଦେଖିବା ଆସିଲେ ନା କ'ଣ। ଗେଟ୍ ଆବାଜ ତ ଶୁଭିଲା, ଦେଖିବା ରୁହନ୍ତୁ। ଓ ହେଇ ଆସିଲେ। କ'ଣ ସିଏ ସବୁ? ମ୍ୟାଗି। ଆଉ କ'ଣ ଆଉ ଆଣିଛ ସଣ୍ଡେ? କ'ଣ ସାଧା? ସେଇ ଯେଉଁ ବ୍ଲାକ୍ କଲର୍ ଜରିରେ କ'ଣ କ'ଣ ଦେଖଉନା ଟିକେ, ଦେଖଉନା ଟିକେ, ଦେଖିବା। ଇଏ ତ କ୍ଷୀର ଏ ଦେଖଉନା କ'ଣ ଏତେ କ'ଣ, ଇଏ କ'ଣ, ସିଏ କ'ଣ, ସିଏ କ'ଣ, ଇଏ କ'ଣ?
ମାଛ, ମାଛ।
ତାଙ୍କର ମାଛ, ମୋର ଚିକେନ୍। ତାଙ୍କର ଜିଦି ମାଛ, ମୋର ଜିଦି ଚିକେନ୍। ସିଏ କେବେ କେବେ ଚିକେନଟା ବେଶୀ ହୁଏ, ମାଛଟା କମ୍। ଏ ଚିକେନ୍ ଆଣିଛ ତମେ, ମାଛ କହିଗଲ। ସେଦିନ ଚିକେନ୍ ହେଇଥିଲା, ସେଦିନ ଚିକେନ୍ ହେଇଥିଲା, ମାଛ ନେଇ ଆସିଲାନି। ଆଉ ସିଏ କ'ଣ, ସିଏ କ'ଣ, ସିଏ ଦୁଇଟା?
ସିଏ ବା ପରିବା।
ହଉ ଚାଲନ୍ତୁ। ଆଉ ଏବେ କ'ଣ ଖାଇବା?
ଏବେ ମ୍ୟାଗି ଫ୍ୟାଗି କରିବେ ଯଦି କରିଦିଅ।
ଅଣ୍ଡା ଆଣିଲ ନାହିଁ? ଏଗ୍ ମ୍ୟାଗି କରିଥାନ୍ତେ, କହିଥିଲି ବା ଅଣ୍ଡା ଆଣିବ। ହଁ।
ଆଣିଛି ଅଣ୍ଡା।
କାଇଁ ଆଣିଛନ୍ତି? ପୀୟୂଷ ତା କାମ ସରିଗଲା, ସେ ଶୋଇପଡ଼ିଲା। ପୀୟୂଷ ବାବାଙ୍କର ଗାଧେଇଲା ମାନେ ସେ ଶୋଇବ। ଶୋଇଛି। ଆଜି ସାବୁନ ଲଗେଇ ଗାଧେଇଛି ପୁରା। ଗାଧେଇବାକୁ ଭାରି ଭଲ ପାଏ। ତା ବାପା ବିଲକୁଲ ଗାଧେଇବାକୁ ଭଲ ପାଆନ୍ତିନି।
ହଁ, ମୁଁ ଡେଲି ଗାଧେଇବାକୁ।
ନା, ସେ ଗାଧାନ୍ତି, ଦିନରେ 2 ଥର ଗାଧେଇବେ। ତାକୁ ଇଏ ହାୱା ଛାଡ଼, ନହେଲେ ଉଠି ପଡ଼ିବ ଯଦି ଏଇନା କାନ୍ଦିବ, କିଛି କାମ କରିଦେବ। ଆଜି ମ୍ୟାଗି କରିବେ ପୀୟୂଷ ପାପା। ସେ ଭଲ ମ୍ୟାଗି ବନାନ୍ତି। ତମେ ଆଜି ବନାଅ। ସେ ବି କହିଲେ ମୁଁ ବନେଇବି ମ୍ୟାଗି। ତମେ ବନେଇବ?
ମୁଁ ବନଉଛି।
ଏ ଟିକେ ଟିକେ ତମ ସୁନ୍ଦର ବଦନଟାକୁ ଦେଖାନ୍ତୁ। ମ୍ୟାଗି ବନା ହବ। ଆକ୍ଚୁଆଲି ସେ ମ୍ୟାଗିଟା ଭଲ ବନାନ୍ତି।
ଖାଇ ଖାଇ 10 ବର୍ଷ ହେଲା ଚାଲିଛି।
10 ବର୍ଷ ହେଲାଣି ମ୍ୟାଗି ଖାଇ ଖାଇ ରହିଥିଲେ। ଏଇଠି ଦେଖନ୍ତୁ, ଆମ ଆନିଭର୍ସରୀ ସେଲିବ୍ରେସନ୍ ହେଇଥିଲା। ଅଛି କ'ଣ କରୁଛ? ଆସନ୍ତୁ ଦେଖିବା ସେ କେମିତି ମ୍ୟାଗିଟା ବନଉଛନ୍ତି। ଚିକେନଟା ଧୋଇ ନେବି, ତା ଭିତରେ ସେ ମ୍ୟାଗି ବନେଇଦେବେ, ଖାଇଦେବୁ, ତାପରେ ପୁଣି ଚିକେନ ହବ। ଆମର ଇଚ୍ଛା ଥିଲା ମାଛ ନା?
ମୋର ଇଚ୍ଛା ମାଛ।
ଆନନ୍ଦ ମାଛ।
ମୋର ଚିକେନ ଏତେ ପସନ୍ଦ ନୁହଁ, ମଟନ୍ ନହେଲେ ମାଛ।
ଆନନ୍ଦ ମୋର।
ଆମର ତ କ'ଣ କେ ଚିକେନ ଅଛି କେଜାଣି। କୁହନ୍ତି ଯେତେବେଳେ କୁକୁଡ଼କୁ ରୋଗ ହବ ନା,
ଦୁନିଆ ଖାଇ ପିଇକି ଯାହା।
ବାର୍ଡ ଫ୍ଲୁ।
କିନ୍ତୁ କେତେ ଟେଷ୍ଟି ଟେଷ୍ଟି, ଏଇ ଟେଷ୍ଟି ତ ମୁଁ ଖାଇସାରିଲା ପରେ କହିବି। ୟମି ୟମି ଲାଗୁଛି ପୁରା। ଏଇ ବ୍ୟକ୍ତି ଜଣକ କରିଛନ୍ତି, କି ସୁନ୍ଦର ସ୍ମାଇଲ୍।
ମୁଁ କରୁଛି, ତମେ ଖାଉଛ, ଖରାପ ଲାଗୁନି?
ତମେ ତ କହିଲ।
ଭିଡ଼ିଓ କରିବନି ହେଲା।
ଭିଡ଼ିଓ କଲେ କ'ଣ ହେଲା? ଯଦି ତମେ କରୁଛ, ମୁଁ ଖାଉଛି, ସମସ୍ତେ ଜାଣନ୍ତୁ, ସେଥିରେ କ'ଣ ଅଛି?
ଆରେ, ପର୍ସନାଲିଟି ଉପରେ ଫରକ ଆସିବ।
ହଁ, ମୋ ପୁଅ ଆଉ କେଦିନ ମୋତେ ହେଲ୍ପ କରିବ, କହିବ, "ମାମା, ମୁଁ କରିଦେଉଛି, ତମେ କର।"
ଛୁଆ କଥା, ମୋର ଆଉ ବଡ଼ ବୟସ ଅଛି।
ବଡ଼ ବୟସ ନାହିଁ। କି ସ୍ମାଇଲ୍! ଏ ବ୍ୟକ୍ତି ଜଣକୁ ଦେଖନ୍ତୁ, ୟାଙ୍କ ସୁନ୍ଦର ଚେହେରା ପଛରେ ଏତେ ସବୁ ରାଜର କଥା ଛୁପି ରହିଛି।
ଆଉ କ'ଣ?
କେହି ବି ଜାଣିନାହାନ୍ତି।
ଫରକ ଆସିବ?
ଦେଖନ୍ତୁ, ଦେଖନ୍ତୁ, ପର୍ସନାଲିଟି ଉପରେ ଫରକ ଆସିବ କହୁଛନ୍ତି। ଟିକେ ଭଲସେ ଦେଖନ୍ତୁ, ଟିକେ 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 ଭଲସେ ଦେଖନ୍ତୁ।
କଥା ହଉ।
ଏଇ ବ୍ୟକ୍ତି ଜଣକ ଏତେ ରାଜ ତାଙ୍କ ଏ ସୁନ୍ଦର ଚେହେରା ପଛରେ, ଯିଏ ଦେଖିବେ। ହୁଁ ହୁଁ ହୁଁ। ଏଟା ଲୁଣ ପଡ଼ିଲା, ଦେନ୍ ହଳଦୀ ଗୁଣ୍ଡ, ମମି କହିଲା ପରିକା, ଦେନ୍ ହଳଦୀ ଗୁଣ୍ଡ ପଡ଼ିଲା। ମୋ ଶାଶୁ ମା କହିଲେ, ଲୁଣ ପଡ଼ିଲା, ପକେଇଲି, ତାପରେ ହଳଦୀ ଗୁଣ୍ଡ ପକେଇଲି।
ଗୋଳେଇବାଟା ଭାରି କଷ୍ଟ।
ଇରିଟେଟ୍ ଲାଗେ ପୁରା ନା?
କିନ୍ତୁ ଏଇଟା ମୋ ହାତ ପୁରା ନା, ପାଣି ଗୁରା ଛିଟକିବ ନା, ମୁଁ ସିନା ହାତ ବୁଡ଼ଉଛି।
ମୁଁ ତ ଗୋଳେଇଥାନ୍ତି, ତମେ କ'ଣ ପାଇଁ ଗୋଳେଇଥିଲ? ମୁଁ ତ
ପାଣି ଛିଟକିବ ବୋଲି ଆଇଁଷ ଗୁରା।
ସେଇଥିପାଇଁ ଗୋଳେଇଲ। ଯାହା ହଉ, ଏତେ ବୁଦ୍ଧି, ଆଉ ଏତେ ବୁଦ୍ଧି। କାହିଁକିନା ମୁଁ ପୁଅକୁ ଧରୁଛି ନା, ମୋ ନାଇଟ୍ରେ ବୋଲେ ପୁଅ ଉପରେ ପଡ଼େ, ପୁଅରେ ଲାଗିବ ଆଇଁଷ, ସେ ସେଥିପାଇଁ କରିଦେଲେ ଏଇଟା ଟିକେ।
ପୁଅକୁ ଧରୁଛ ବୋଲି ନା, ମୁଁ ଏତେ ମୋ ସାର୍ଟରେ ପଡୁଛି।
ମୋ ପୁଅ।
ମୋ ପୁଅ ପାଇଁ ନା, ମୋ ସାର୍ଟରେ ପଡ଼ିବ, ମୋ ସାର୍ଟ ଖରାପ ହବ।
ହଁ, ସତରେ ଖାଲି ଶୁଣନ୍ତୁ ସେ କଥା। ହଁ, ହଉନା, ଦେଖନ୍ତୁ କେତେ ସୁନ୍ଦର ଲାଗୁନି? ମୋତେ ଅଳ୍ପ ଦବ।
ଭିଡ଼ିଓ କରୁଛ ବୋଲି ଅଳ୍ପ କହୁଛ ନା କଣ?
ତମେ ଏମିତି ଇନସଲ୍ଟ ସହିପାରିବିନି, ନୋଟିଆ ପାଣିରେ ବୁଡ଼ିକି ମରିବି। ଗରମା ଗରମ ଏଗ୍ ମ୍ୟାଗି କିଏ ଖାଇବେ ଆସନ୍ତୁ।
କଣ କହୁନି ଏଇଟା।
ଆସନ୍ତୁ ମ୍ୟାଗି ଖାଇବା, କେମିତି ହେଇଛି କହିବା। ହେଇଛି, ଖାଇକି ଦେଖିବା। ପୁରା ଗରମ ଅଛି। କେମିତି?
ହେଇଛି ଆଉ। କିନ୍ତୁ ସିଝିଗଲା ଟିକେ ବେଶୀ।
ବଢ଼ିଆ ଲାଗୁଛି।
ଖାଇକି କେମିତି କାମ ବ୍ୟସ୍ତରେ କାମ ଗୁଡ଼ା ସାରି ପୁଣି ରୋଷେଇ କରିବି, ସେଇ ବ୍ୟସ୍ତରେ ମୁଁ କ୍ୟାମେରା ଅଫ୍ କରିବାକୁ ଭୁଲି ଯାଇଥିଲି। କ୍ୟାମେରା ଅନ୍ ଥିଲା ତ ଭିଡ଼ିଓଟି ତ ହେଇଯାଇଛି ରେକର୍ଡ଼ିଂ। ମୁଁ କହିଲି, ତାହେଲେ ଭିଡ଼ିଓ ଯଦି ରେକର୍ଡ଼ିଂ ହେଇଯାଇଛି, ତାହେଲେ ଅପଲୋଡ଼ କରିଦେବା, ତାର ଆଡ଼୍ କରିଦେବା ଏ ଭିଡ଼ିଓରେ, ଆଉ କାହିଁ ତାକୁ ଡିଲିଟ୍ ମାରିବି? ସେଇଥିପାଇଁ ଡିଲିଟ୍ ମାରିଲିନି, ଆଡ଼୍ କରିଦେଲି। ଆଉ ପୀୟୂଷ ପାପା ମୋତେ ଏଠି ଆସି କହୁଛନ୍ତି, କ'ଣ ହେଲା, ରୋଷେଇ ସରିଲା? ଏଯାଏଁ କରିନା? ଜଲ୍ଦି କର, ମୋତେ ଭୋକ କଲାଣି। ଖାଉ ଖାଉ ତାଙ୍କୁ ପୁଣି ଭୋକ।
ସିଏ ପୁଣି କ'ଣ ହଉଛି?
କ୍ଷୀରରେ ଘୋଟାଲା।
ହେଁ।
କ୍ଷୀରରେ ପାଣିର ଘୋଟାଲା।
ହଁ, ଏ ଦେଖ ଦେଖ ଦେଖ, ଏଇମାନଙ୍କ ପାଇଁ ଘୋଟାଲା ହଉଛି। କ୍ଷୀରରେ ପାଣି ପଶିଲା ସେ।
ତାପରେ ଏବେ ଚିକେନ୍ ପ୍ରସ୍ତୁତ ଆଡ଼କୁ ଯିବା। ଚାଲନ୍ତୁ ଦେଖିବା ଚିକେନଟା ଆଜି କେମିତି ହେଉଛି।
ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା ଶିଖୁଛି ଏବେ ଘର କରଣା। ମୋ ପ୍ରିୟା ଶିଖୁଛି ଏବେ ଘର କରଣା। ଆସିବ ସେ ବଧୁ ହେଇ, ପାଦରେ ଅଳତା ନାଇ। ଆସିବ ସେ ବଧୁ ହେଇ, ପାଦରେ ଅଳତା ନାଇ। ଏଇ ରୁଣ୍ଡି ଡେଇଁ ବସିଏ ଟଣି ଓଢ଼ଣା। ମୋ ପ୍ରିୟା ଶିଖୁଛି ଏବେ ଘର କରଣା। ମୋ ପ୍ରିୟା ଶିଖୁଛି ଏବେ ଘର କରଣା। ସୁନା ରଙ୍ଗି ଦେହେ ନାଇ ସୁନାର ଗହଣା, ପ୍ରିୟା ମୋର ଦେଖୁଥିବ ବସି ରୂପାଇନା। ସୁନା ରଙ୍ଗି ଦେହେ ନାଇ ସୁନାର ଗହଣା, ପ୍ରିୟା ମୋର ଦେଖୁଥିବ ବସି ରୂପାଇନା। ରୂପସୀ ସେ ନିରି ମାଖି ଆଖିରେ ମିଶେଇ ଆଖି, ରୂପସୀ ସେ ନିରି ମାଖି ଆଖିରେ ମିଶେଇ ଆଖି, କହିବ ସେ କେତେ କଥା କରି ବାହାନା। ମୋ ପ୍ରିୟା ଶିଖୁଛି ଏବେ ଘର କରଣା। ମୋ ପ୍ରିୟା ଶିଖୁଛି ଏବେ ଘର କରଣା। ବଧୁଲି ଅଧରେ ତାର କଥା ଯେ ଖିଆଲି, ସେଇ କଥା ଶୁଣିଦେଲେ ଗୀତ ଭୁଲେ କୋଇଲି। ବଧୁଲି ଅଧରେ ତାର କଥା ଯେ
ଆମେ ଏତେ କ'ଣ ଖାଉଛ? ଆମ ପୁଅ ତ କିଛି ଖାଉନି। ପୁଅ ଯେତେବେଳେ ଖାଇବ, ତାକୁ ଖାଲି ଚିକେନ ମଟନ କଲିଜା, ଚିକେନ କଲିଜା।
ହଁ, ପଇସା ନାହିଁ ମୋ ପାଖରେ।
ଖାଇବ, ଧାନ ଚାଉଳ ଟିକେ ଆଣିବ।
ପଇସା ନାହିଁ।
ଟିକେ ଗାଜର ଆଣିବ, ଟିକେ ବିଟ୍ ଆଣିବ।
ହୁଁ।
କିଛି ଦିନ ଆମ ପୀୟୂଷ ବାବାଙ୍କର ଗୋଟେ ଫେଭରେଟ୍ ଲୋକ ଆସିବେ, ଆପଣମାନେ ସବୁ ଦେଖିବେ, ଅପେକ୍ଷାରେ ରହିଥାନ୍ତୁ।
କେବେ? କିଏ?
କିଏ?
କହୁନା, କିଏ?
ସସ୍ପେନ୍ସ।
କିଏ ଆସିବ କହୁନା?
ଆମ ପୀୟୂଷ ବାବାଙ୍କର ସବୁଠୁ ଫେଭରେଟ୍।
କେଇଟାରେ ଶୋଇଛି ସିଏ?
11ଟା, 11ଟା ବି ନୁହଁ, ହଁ, 10ଟାରୁ ଶୋଇଛି।
ହିରୋ।
ଡାକନି, ଶୋଇଥାଉ।
ଶକ୍ତିମାନ, ହନୁମାନ।
ହନୁମାନ କ'ଣ? ପୀୟୂଷ ବାବା ଉଠି ପଡ଼ିଲେ। ଉଠି ପଡ଼ିକି ତାଙ୍କ ବାପାଙ୍କୁ ଖାଲି ଟିକେ ପରେ ଟିକେ ଅନଉଛନ୍ତି। ସେ ହେଉଛନ୍ତି, ଡେଲି ତ ମୁଁ ମୋ ମାମାଙ୍କୁ ଦେଖେ, ଆଜି କ'ଣ ମୁଁ ସ୍ୱପ୍ନ ଦେଖୁଛି ନା କ'ଣ, ମୋ ବାପା ଆସିଛନ୍ତି? ବାବା ହେଇଲି, ମୋ ବାବା ନା କିଏ? ବାପାଙ୍କୁ ଦେଖିକି ହଛ ହେଇଯାଉଛି। ବାପାଙ୍କୁ ଦେଖିଛି ନା, ଇଏ ମିଛ କଥା କହିଛନ୍ତି ମାମା, ଇଏ ପାପା ନୁହଁ, ପାପା ତ ରୁହନ୍ତିନି। ଏ କୁଲର ବନ୍ଦ କରିଦେନି ଯେମିତି ତାଙ୍କର ତାର କାନ୍ଦ। ହେଇ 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 ହେଇ।
ରୋଡ ମାନେ।
ଓ ହେ, କି କାନ୍ଦରେ ବାପ! ଧର ଟିକେ ଧର। ଉଠି ପଡ଼ିଲେ ଏବେ ପାପାଙ୍କ ସହିତ ଖେଳ। ଇଲେ ଛତୁକୁ କାନ୍ଦୁଛି ମୋ ଧନ, ମୋ ଗେଲ କାନ୍ଦି କାନ୍ଦି ଖେଳିଛି, ଖାଉ ଖାଉ କଲିନି, ହଜ ହେଇଗଲା। ଦେଖନ୍ତୁ ଆମ ପୀୟୂଷ ବାବାଙ୍କ ଦୁଷ୍ଟାମି, ତାଙ୍କ ପାଦଟା କୋଉଠି ରହିଛି ଦେଖନ୍ତୁ। ବାବାରେ, ଇଏ କଣ? ଇଏ ଏମିତି ସବୁ ଦୁଷ୍ଟ ହୁଅନ୍ତି ନା? ଇଏ କଣ ଗୋଟେ କଥା? ତମେ କଣ ଦୁଷ୍ଟ ହବ? ତମେ ଦୁଷ୍ଟ ହବ? ଗୋଡ଼ଟା, ପାଦଟା କୋଉଠି ରହିଛି ଦେଖ। ବାବା, ତମେ ଏମିତି ଦୁଷ୍ଟ।
ପୀୟୂଷ ବାବାଙ୍କ ସହିତ ମଜାମସ୍ତି ସରିଲା। ଦେନ୍ ଆମେ ବସିଗଲୁ ଲଞ୍ଚ ଖାଇବାରେ। ମଝିରେ ପୀୟୂଷକୁ ଆମେ ଅନଉଥାଉ, ସେ କାନ୍ଦୁଥାଏ। ତାପରେ ମୁଁ ବି ଉଠିକି ଗଲି, ତାକୁ ଟିକେ ଖେଳେଇଲି। ଖେଳେଇକି ତା ପାପା ଖାଇସାରିଲେ, ତାପରେ ମୁଁ ଖାଇଲି। ଆଉ କ'ଣ କରିବା, କାନ୍ଦିଲା ଯେହେତୁ ଆଉ ଖାଇ ହେବ କି?
ଆସନ୍ତୁ ଫ୍ରେଣ୍ଡସ୍, ଆଜି ପୀୟୂଷ ବାବା କୁଆଡ଼େ ଯାଉଛନ୍ତି ଦେଖିବା। ତା ବାପା ଆଉ ପୀୟୂଷ ତ ତଳକୁ ଯାଇସାରିଲେଣି, ମୁଁ ରୁମ୍ ଚାବି ପକେଇକି ଯାଉଛି। ଚାଲନ୍ତୁ ଦେଖିବା ପୀୟୂଷ ବାବା ଆଜି କୁଆଡ଼େ ଯାଉଛନ୍ତି। ରେଡ଼ି ହେଇ, ରେଡ଼ି ସେଡ଼ି ହେଇ ବାପ ପୁଅ ଅଲରେଡ଼ି ଯାଇସାରିଲେଣି ତଳକୁ। ହଉ, ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୀୟୂଷ ବାବା କୁଆଡ଼େ ଯାଉଛନ୍ତି। କୁଆଡ଼େ ନେଇକି ଯାଉଛ ଆଜି?
ମାର୍କେଟ ଯିବା।
ମାର୍କେଟ? ଆଉ ମାର୍କେଟ ତ ସବୁଦିନ ଯାଆନ୍ତି, ଆଜି କ'ଣ?
ଯିବା ଟିକେ, କଣ କହୁଥିଲ, ମୋ ପୁଅ ପାଇଁ କଣ କିଣିବ।
ହଉ, ଚାଲନ୍ତୁ ଦେଖିବା। ପୀୟୂଷ ଆଜି ଗୋଟେ ନୂଆ ମାର୍କେଟକୁ ଆସିଛି। ଚାଲନ୍ତୁ ଦେଖିବା ନୂଆ ମାର୍କେଟଟା କେତେ ସୁନ୍ଦର ନା।
ହେଇଗଲା, ମାର୍କେଟିଂ ହେଇଗଲା, ଚलो। କରିଦଉନା।
ମକା ରେଟ୍ କେତେ?
ମକା ହୁଆ ही नहीं, କଞ୍ଚି ଲାଗୁଛି ନା?
ଛୋଟ ଛୋଟ ଦାନା।
କଷି ଲାଗୁଛି ନା? ଦାନା କମ।
ହଁ, ଏଇଗୁଡ଼ା ହେଇ ଯୋଉ ବଡ଼ ବଡ଼ ଏଇଗୁଡ଼ା ହେଇ, ହଁ, ଏଇଗୁଡ଼ା ହେଇ ଭଲ ହବ।
नहीं, हुआ ही नहीं।
କୋଉଟା ସେଇଥିରୁ
କଣ ନେଲେ?
କହୁନା ଗୋଟେ।
କହୁଛି ବା।
ଓ, ସେ ପଡୁଛି। ମୋ ବାବୁନ୍ୟ କିନ୍ୟ ଚେଇଁଛନ୍ତି। ହଁ ହଁ ହଁ, ସେ ସେଇଠି ଅଛନ୍ତି। ହେଲେ ଏଇଟା ଦେଲ ତମେ ଏକା ନା, ଇଏ ଟିକେ ହେଇଛି। କିଏ କିଏ ନା? ବାବା ଗଲି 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 ନାହାନ୍ତି, ଗଲି ଗଲି ହଉଛନ୍ତି ଖାଲି ଗାଡ଼ିକି। ପୀୟୂଷ ବାବା ଦେଖନ୍ତୁ କେମିତି ଗାଡ଼ିକି ଅନଉଛନ୍ତି। ଗଲି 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 ଗଲି। ମୋ ବାବା ଖାଲି ଆସୁଛନ୍ତି, ବୁଲି ବୁଲି ଗଲି ଯାଉଛନ୍ତି, କିଛି ବି ଖାଉନାହାନ୍ତି। ବାବା, କ'ଣ କରୁଛ?
ନା, ମୁଁ ଖାଏନା, ତମେ ଖାଅ। ଚାଲ ଯିବା ଘରକୁ, ବହୁତ ଟାଇମ୍ ହେଲାଣି, ପୁଅ ଆସିଲାଣି।
କ'ଣ କରୁଛ?
ଆସନ୍ତୁ ସାଙ୍ଗମାନେ ଦେଖିବା। ଆପଣମାନେ ତ ଦେଖିଥିଲେ ପୀୟୂଷ ବାବା ଯାଇଥିଲେ ମାର୍କେଟ, ତାଙ୍କ ପାଇଁ ସବୁ କ'ଣ ଆସିଛି ଆସନ୍ତୁ ଦେଖିବା।
କ'ଣ ଆଣିଛ କ'ଣ?
ଆସନ୍ତୁ ଦେଖିବା କ'ଣ ଆଣିଛ, କେମିତି ହେଇଛି ଆପଣମାନେ କହିବେ। ମୋ ପୀୟୂଷ ବାବାଙ୍କର ଛୋଟ ଛୋଟ କୁନି କୁନି ଡ୍ରେସ୍ ଆସିଛି।
ପଇସା କିଏ ଦେଲା?
ପଇସା ତ ବାପା। ପୀୟୂଷ ବାବାଙ୍କ
ଚୋରି କରି ନେଇଯାଇଛି କି ମୋଠୁ, ମୋ ପର୍ସରୁ?
ଏଇ ଦେଖନ୍ତୁ, ଗୋଟେ ଫୁଲ୍ ପ୍ୟାଣ୍ଟ ସାର୍ଟ ମୋ ପୀୟୂଷ ବାବା।
ତାକୁ ହବ ନା?
ତାକୁ ସବୁ ଭଲ ହେଇଗଲା ପ୍ୟାଣ୍ଟ।
ବାବା।
କ୍ୟୁଟ୍ ହେଇଛି ନା? Pink colour.
ତମେ ପିନ୍ଧିବ ଆକୁ?
Pink and white.
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି ଏଇଟା।
ଦେଖନ୍ତୁ କେମିତି ହେଇଛି। ଏଇଟା ଗୋଟିଏ।
ମୁଁ ଯାଇ ପଡ଼ିକି।
ଏଇଟା ହେଲା ମୋର। ଏଇଟା ଗୋଟିଏ, ଏଇ ଡ୍ରେସଟା ଗୋଟେ ୟୁନିକ୍। ଏଇଟା ସାର୍ଟଟା ତ ସାର୍ଟଟା ତ ଦେଖିଲେ, ୟୁନିକ୍ ସାର୍ଟ।
ଦେଖାନ୍, ଦେଖାନ୍, ଦେଖାନ୍ ସେଇଟା। ପ୍ୟାଣ୍ଟଟା ଦେଖ।
ପ୍ୟାଣ୍ଟଟା ଦେଖନ୍ତୁ।
କମ୍ବିନେସନ୍ କରିକି ଦେଖା ତାକୁ ପୁରା ଫୁଲ୍, ସେମିତି ଜାଣି ହେଉନି।
ଏଇଟା ଦେଖନ୍ତୁ, ଏଇଟା ମୋ ପୀୟୂଷ ବାବାର ଗୋଟେ କ୍ୟୁଟ୍ ୟୁନିକ୍ ଡ୍ରେସ୍। ଭଲ ହେଇନି?
ସ୍କୁଲ ଯିବ ପିନ୍ଧିକି ଦେଖାଯାଉଛି ଆଉ ଏ ହବ ତାକୁ?
ନା ବାବା, ତମେ ପିନ୍ଧିଦବ ଆଉ କଣ?
ହଁ, ମୁଁ ପିନ୍ଧିକି ପଳେଇବି ଅଫିସ୍ ଆଉ।
ଏଇଟା ଆଉ ଗୋଟେ କ୍ୟୁଟ୍ ଡ୍ରେସ୍, ମୋ କ୍ୟୁଟ୍ ପୀୟୂଷର କ୍ୟୁଟ୍ ସେରୱାନୀ।
ସେରୱାନୀ ନା? ମୋ ପାଇଁ ଗୋଟେ ଆଣିଲନି?
ଏଇଟା ଦେଖନ୍ତୁ, ଏଇ ପ୍ୟାଣ୍ଟଟା କିନ୍ତୁ ମୋ ବାବାକୁ ହବନି, ବଡ଼ ହବ। ପ୍ୟାଣ୍ଟଟା ଟିକେ ଜାକେ ଜାକେ ହେଇଯିବ ନା। ଆଉ ବି ଗୋଟେ, ସିଏ ଗୋଟେ।
ଇଏ ମୋର ନା?
ହଁ, ତମର ନା। ସେଇଟା ମୋ ବାବା ଏବେ ପିନ୍ଧିବ, ଏଇଟା ପରେ ପିନ୍ଧିବ। ମତେ ଭାରି ଭଲ ଲାଗିଲା। ସେଇଟା 24।
ପଇସା ବୋଧେ ମୋ ସବୁ ସାରି ଦେଇଛ ସାଲାରୀ।
ପ୍ୟାଣ୍ଟ।
ହେଁ, ଏ ରୁହ ରୁହ, ତମେ ମତେ ଆଗେ କୁହ, ମୋ ପଇସା ସାରି ଦେଇଛ ନା କ'ଣ? ଦେଖାନି, ମୋ ପର୍ସ ଦେଖାନି।
ରୋଜଗାରଟା କାହା ପାଇଁ? ଆମ ପାଇଁ କରୁଛୁ ତ।
କିଏ କହିଲା ମୁଁ ତମ ପାଇଁ କରୁଛି?
ଆଉ ଏଇ ବେଡସିଟ୍ଟା ଆଣିଛି, ଦେଖନ୍ତୁ କେମିତି ଲାଗୁଛି।
ଆଉ ତମେ ସେ ଦେଖିବା ଠିକ୍ ଅଛି, ସେ ତ ଛାଡ଼, ପଇସା କେଉଁଠୁ ଆଣିଲା କୁହ?
ରୁହ, ଦେଖନ୍ତୁ ବେଡସିଟ୍ଟା, ଡବଲ ବେଡ୍ ବେଡସିଟ୍, କିଙ୍ଗ ସାଇଜ୍ର, ୟେଲୋ ୟେଲୋ ରୋଜ୍ ହେଇଛି। ୟେଲୋ କଲର୍ର ରୋଜ୍ ହେଇଛି, ଭଲ ହେଇନି?
ଭଲ ଲାଗୁଛି। ଭଲ ହେଇଛି। କ'ଣ କରୁଛ କ'ଣ? 10:30 ହେଲାଣି, ନିଦ।
ବେଡସିଟ୍ଟା ଆଣିନା ଆମେ, ସେଇଟା ଟିକେ ଟ୍ରାଏ କରି ଦେଖିବା କେମିତି ଲାଗୁଛି ବେଡ୍ରେ।
ଜଲ୍ଦି ପକା, ନିଦ ଲାଗିଲାଣି।
ଛୋଟ ଛୁଆ ତ, ନୂଆ ନୂଆ ଜିନିଷ ଯୋଉଟା ଆଣିବନି ସାଙ୍ଗେ ସାଙ୍ଗେ ୟୁଜ୍।
ହଉ ହଉ, ଜଲ୍ଦି ଯାହା କରୁଛ କର, ନିଦ ଆସିଲାଣି। ପଡ଼ିଗଲା ବେଡ଼ସିଟ୍।
ଭଲ ଲାଗୁଛି ନା? ଦେଖ, ଭଲ ଲାଗୁନି?
ହୁଁ, ଭଲ ହେଇଛି।
ପୁଅ କହୁଛି ମୋତେ ଛାଡ଼ିଦିଅ, ମୁଁ ଶୁଏ ଟିକେ ନୂଆ ବସି। ଆଚ୍ଛା।
ହଉ, ତମେ ଯାହା କରୁଛ କର, ଏବେ ଶୋଇ, ମୋତେ ନିଦ ଲାଗିଲାଣି। ସରିଲା ତମ କାମ ତ?
ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।